କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଦଶିପୁର ପଞ୍ଚାୟତରେ ଦୀର୍ଘ 5 ବର୍ଷ ଧରି ବିଜୁ ସେତୁର କାର୍ଯ୍ୟ ଚାଲିଛି। କେବେ ଶେଷ ହେବ ତାହାର ଠିକଣା ବି କେହି କହିପାରୁନାହାନ୍ତି। ଯାହାଫଳରେ ପାଖାପାଖି 5ଟି ମୌଜାର ଜନସାଧାରଣ ଓ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ମୁଖ୍ୟତଃ ଏହି ବାଟ ଦେଇ ଯିବା ଆସିବା କରୁଥିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେମାନେ। ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଥିଲା ବେଳେ ବଳି ପଡ଼ୁଛନ୍ତି ସାଧାରଣ ଜନତା। କିନ୍ତୁ ଏବେ ଦେଖିବାକୁ ମିଳୁଛି, ବିଜୁ ସେତୁର ଡିଜାଇନରେ କିଛି ତ୍ରୁଟି ଥିବାରୁ ବିଜୁ ସେତୁର କିଛି ଅଂଶ ଭଙ୍ଗା ଚାଲିଛି। କିନ୍ତୁ ଗ୍ରାମବାସୀମାନଙ୍କ କହିବା ମୁତାବକ, ଯେତେ ଦିନ କାମ ହୁଏ ବିଭାଗୀୟ ଅଧିକାରୀମାନେ କେହି ଉପସ୍ଥିତ ରୁହନ୍ତି ନାହିଁ। ଠିକାଦାର ମନ ଇଚ୍ଛା କାର୍ଯ୍ୟ କରିଚାଲିଥାଏ, ଯାହାକି ଆଜି ଦେଖିବାକୁ ମିଳୁଛି।
ସୂର୍ଯ୍ୟକାନ୍ତ ଦାସ, ଘର ଦଶିପୁର। ଯେ କି ପୋଲ ଦୀର୍ଘ 5 ବର୍ଷ ହେଲାଣି କାମ ଚାଲିଛି, ତାର କିଛି ଏପର୍ଯ୍ୟନ୍ତ ତାର ସମ୍ପୂର୍ଣ୍ଣ କ'ଣ କେବେ ହେବ ତା ବି କିଛି ଆମେ କହିପାରୁନୁ। କେହି ବି ଲୋକ ବି ଜାଣିପାରୁନାହାନ୍ତି। ନା ଏଠି ଆସୁଛନ୍ତି ଏକ୍ଜିକ୍ୟୁଟିଭ, ନା ଆସୁଛନ୍ତି SDO, ନା ଜେଇ, କେହି କାର୍ଯ୍ୟରେ ରହୁନାହାନ୍ତି। ତାଙ୍କ ମନ ଇଚ୍ଛା ସେ କାମ କରୁଛନ୍ତି, ରାତି ଅଧରେ ବି କାମ କରୁଛନ୍ତି।
5 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ପୋଲଟା ହେଉଛି। ଏ ନଈ ପୋଲଟା ବନ୍ଦ ହେଇଯିବାରୁ ନଈଟା ପୁରା ଦୂଷିତ ହେଇଯାଇଛି, ଯାହାଫଳରେ କି ନଈରେ ଯେଉଁ କଳା ପାଣିରେ କୌଣସି ଫସଲ ହେଇପାରୁନି। ବର୍ଷା ହେଲେ ପାଣି ଜମି ଫସଲ ନଷ୍ଟ ହେଉଛି। ସେଥିପାଇଁ ମାର୍ଶାଘାଇ ଗାଁ ପାଣି ପାଖରୁ, ମାର୍ଶାଘାଇ ପାଖରୁ 10ଟା ଖଣ୍ଡେ ଗାଁର ପାଣି ଏ ବାଟେ ବାଟ ଯାହା ହଉ ଯେଉଁ କ୍ଷତି ହେଉଛି। ପୋଲ ଏବେ ପୋଲ ଦେଲା, ପୋଲ ଛାତ ପଡ଼ିନି ଏପର୍ଯ୍ୟନ୍ତ, 5 ବର୍ଷ ଛାତ ପଡ଼ିପାରୁନି। ପୁଣି ଏବେ ଦେଖୁଛୁ ପୋଲ କ'ଣ ଭଙ୍ଗା ହେବାକୁ ବସିଲାଣି।
ହେଉଛି 15 ଦିନ 8 ଦିନ ଥରେ ଆଉଛନ୍ତି, କ'ଣ କାମ କରିଦେଉଛନ୍ତି, ଯାଉଛନ୍ତି। ଆଉ ଏଇଆ ତ ଅସୁବିଧା ହେଉଛି। ଆଉ କ'ଣ, ପୋଲଟା ନିହାତି ଦରକାର। ଆମର ଦଶିପୁର ପଞ୍ଚାୟତଟା ଅଛି, ଦଶିପୁର ପଞ୍ଚାୟତକୁ ଆମେ ସବୁ ପଞ୍ଚାୟତ ଅଫିସ୍ ଅଛି। ଆଉ ଭତ୍ତା ପାଇଁ କି ଭଲ ମନ୍ଦ ପାଇଁ କ'ଣ ସରପଞ୍ଚ ଡାକିବେ କି କଲେକ୍ଟର ଆସିଥିଲେ, ଏଇ ବାଉଁଶ ପୋଲରେ ଗାଡ଼ି ଫାଡ଼ି ସେମିତି ଯାଉଛି, ଦଡ଼ ଦଡ଼ ହେଉଛି, କିଏ ପଡ଼ୁଛି, କିଏ ରହୁଛି, ଆଉ ବାଉଁଶ ପୋଲ ଭାଙ୍ଗିଗଲାଣି, ତା ଦେହରେ ସେମିତି ଚାଲିଛନ୍ତି। ଆଉ
ମୁଁ RDକୁ ପଚାରୁଛି କାହିଁକି ଏତେ ଲେଟ୍ ହେଉଛି और ଅତି ଶୀଘ୍ର ଆମେ କାମକୁ ଷ୍ଟାର୍ଟ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦେବୁ। ଦେଖିବାକୁ ପଡ଼ିବ କି ଏକ୍ଜାକ୍ଟଲି କ'ଣ ଅଛି, କ'ଣ ପାଇଁ ଭାଙ୍ଗୁଛନ୍ତି ବା କ'ଣ କିଛି ରିଭାଇଜ୍ ହେଇଛି ନା କ'ଣ, ତାପରେ ଆମେ ଇମିଡ଼ିଏଟଲି ତା ଉପରେ ଆକ୍ସନ୍ ନେବୁ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟ, ପରିଦର୍ଶକ ମିଡ଼ିଆ।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ସିଙ୍ଗିରପୁର ଶାସନରେ ମହାଆଡ଼ମ୍ବରରେ ପାଳିତ ହୋଇଥିବା ଅଷ୍ଟମପ୍ରହରୀରେ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଶାନ୍ତ ଜଗଦେବ ଯୋଗଦାନ କରିବା ସହିତ ଜିଲ୍ଲା ଓ ଜିଲ୍ଲା ବାହାରୁ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଏଥିସହିତ ଆଧୁନିକ ଯୁଗରେ ସିଙ୍ଗିରପୁର ଶାସନ ଗ୍ରାମବାସୀ ଏଭଳି ଆୟୋଜନ କାର୍ଯ୍ୟକ୍ରମକୁ ବେଶ ପ୍ରଶଂସା କରିଥିଲେ। ପାରାଦୀପରୁ ଆସିଥିବା ଛୋଟ ପିଲାଙ୍କ ସଂକୀର୍ତ୍ତନ ଦେଖି ଶହ ଶହ ଶ୍ରଦ୍ଧାଳୁ ବିମୋହିତ ହେବା ସହିତ ସ୍ଥାନୀୟ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ନୂତନ ଭତ୍ତା ଓ ଆବାସିକ କାର୍ଯ୍ୟାଦେଶ ବଣ୍ଟନ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ପରିସରରେ ନୂତନ ଭତ୍ତା ଓ ଆବାସର କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଟାଙ୍ଗୀ ବ୍ଲକ ଅଧ୍ୟକ୍ଷ ବିଜୟ କୁମାର ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଖୋର୍ଦ୍ଧାର ବିଧାୟକ ଜ୍ୟୋତିନ୍ଦ୍ରନାଥ ମିତ୍ର, ବିଡିଓ ଅକ୍ଷୟ କୁମାର ରାଉତଙ୍କ ସମେତ ଜିଲ୍ଲା ପରିଷଦ ସଭ୍ୟ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର କର୍ମକର୍ତ୍ତା, ବିଜୁ ଯୁବ ବାହିନୀ ବ୍ଲକ ଯୁବ ସଂଯୋଜକମାନେ ଯୋଗ ଦେଇଥିଲେ। ବିଧାୟକ ନୂତନ ବିକଳାଙ୍ଗ ଭତ୍ତା, ବିଧବା ବାର୍ଦ୍ଧକ୍ୟ ଭତ୍ତା ଓ ନୂତନ ଆବାସର କାର୍ଯ୍ୟାଦେଶ ହିତାଧିକାରୀମାନଙ୍କୁ ପ୍ରଦାନ କରିଥିଲେ। 26ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ଶତାଧିକ ହିତାଧିକାରୀ ଯୋଗ ଦେଇଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ବ୍ଲକର କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।
ଅନୁଷ୍ଠିତ ହୋଇଛି ପୋଷାକ ବିତରଣ ଉତ୍ସବ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ବ୍ଲକ କଲୋନୀ ସ୍ଥିତ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ କୁସୁମ କୁମାରୀ ପାଢ଼ୀ ଏବଂ ସଭାନେତ୍ରୀ ଏଚ୍ କମଳାଙ୍କ ଅଧ୍ୟକ୍ଷତାରେ ପୋଷାକ ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ରଙ୍ଗେଇଲୁଣ୍ଡା ବ୍ଲକ ଉପାଧ୍ୟକ୍ଷ ଅଜିତ କୁମାର ଦାସ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦୀପତି ବାଲାଜୀ ସାମନ୍ତରାୟ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଅତି ସୁନ୍ଦର ଭାବରେ ସ୍ୱଚ୍ଛତା ବିଷୟରେ ବୁଝାଇବା ସହିତ ସେମାନଙ୍କୁ ଉଜ୍ଜଳ ଭବିଷ୍ୟତର କାମନା କରିଥିଲେ। ସମ୍ମାନିତ ଅତିଥି ଭାବେ ଏବିଡିଓ ରବୀନ୍ଦ୍ରନାଥ ତ୍ରିପାଠୀ, ଅବସରପ୍ରାପ୍ତ ଗୋଷ୍ଠୀ ନିରୀକ୍ଷକ ଅଧିକାରୀ କେ କୃଷ୍ଣମୂର୍ତ୍ତି, ସିଆର୍ସି ଶିଶିର କୁମାର ପଟ୍ଟନାୟକ, ରଙ୍ଗୀପୁର ସରପଞ୍ଚ ରଶ୍ମିତା ପଟ୍ଟନାୟକ, ଏବିବିଓ ପ୍ରସନ୍ନ କୁମାର ରଥ, ପ୍ରଶାନ୍ତ ହୋତା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସର୍ବମୋଟ 275 ଜଣ ଛାତ୍ରଛାତ୍ରୀମାନଙ୍କୁ ଏକ ହଳ ପୋଷାକ, ଏକ ହଳ ବୁଟ୍ ଓ ଦୁଇ ହଳ ମୋଜା ବଣ୍ଟନ କରାଯାଇଥିଲା। ଶେଷରେ ପ୍ରଶାନ୍ତ କୁମାର ହୋତା ଧନ୍ୟବାଦ ଅର୍ପଣ କରିଥିଲେ।
ଏ ଅନୁଷ୍ଠାନ ବହୁ ଦିଗରୁ, ଆପଣ ବିଜ୍ଞାନ ମେଳା କଥା କୁହନ୍ତୁ, ଆପଣଙ୍କର ସ୍ପୋର୍ଟସ୍ କଥା କୁହନ୍ତୁ, ଆପଣଙ୍କର ଶିକ୍ଷା କ୍ଷେତ୍ରରେ କୁହନ୍ତୁ, କୌଣସି ଦିଗରେ ଇଏ କମ୍ ନୁହନ୍ତି। ସେଥିପାଇଁ ସେ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ସମସ୍ତ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମକର୍ତ୍ତା ଏଥିରେ ସେମାନଙ୍କର ଭାଗ ରହିଛି। ସେମାନଙ୍କୁ ବହୁତ ବହୁତ ଭଗବାନଙ୍କର ଆଶୀର୍ବାଦ ମୁଁ ଭିକ୍ଷା କରୁଛି। ଆଗକୁ ସେମାନେ ବହୁ ଆଗକୁ ଯାଇ ସମାଜର, ଆମ ଅଞ୍ଚଳର ସୁନାମ ରଖିବେ ବୋଲି ମୁଁ
ମୁଁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କୁସୁମ କୁମାରୀ ପାଢ଼ୀ। ଆଜି ଆମ ବିଦ୍ୟାଳୟରେ ପୋଷାକ ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜି ବିଦ୍ୟାଳୟର ସର୍ବମୋଟ 275 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦୁଇ ହଳ ପୋଷାକ, ଏକ ହଳ ବୁଟ୍, ଦୁଇ ହଳ ମୋଜା ବଣ୍ଟନ କରାଯାଇଛି। ଏଥିସହିତ ଆମ ବିଦ୍ୟାଳୟର ସପ୍ତମ ଶ୍ରେଣୀ ଛାତ୍ର ଅନନ୍ତ ମାଝୀ ବିଦ୍ୟାଳୟ ପାଇଁ ଗୌରବ ଆଣିଛନ୍ତି। ସିଏ ଆମ ରାଜ୍ୟସ୍ତରରେ ଲିଫ୍ଟ ୱେଟ୍ରେ ଖେଳି ପ୍ରଥମ ସ୍ଥାନ ଅଧିକାର କରି ଟପର ହୋଇଛନ୍ତି। ବର୍ତ୍ତମାନ ସେ ଆମର ବ୍ରହ୍ମପୁର ସ୍ପୋର୍ଟସ ହଷ୍ଟେଲରେ ରହି ସେ ପାଠ ପଢ଼ିବେ। ଏଥିପାଇଁ ଆମ ବିଦ୍ୟାଳୟ ପାଇଁ ସେ ଗୌରବ ଆଣିଛନ୍ତି। ଆମେ ମଧ୍ୟ ଆଜି ଗର୍ବିତ।
ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।